ଆଜିଠୁ ଦେଶରେ ବଡ଼ ପରିବର୍ତ୍ତନ, ସିଧାସଳଖ ଆପଣଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ପ୍ରତି ମାସ ପରି ଜୁଲାଇ ପହିଲାରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ହୋଇଛି, ଯାହା ପ୍ରତ୍ୟେକ ଘର ବଜେଟ୍ ବିଗାଡ଼ିବା ସହିତ ପକେଟରୁ ପ୍ରଭାବିତ କରିବ। ସରକାରଙ୍କ ତରଫରୁ ଏଲପିଜି ସିଲିଣ୍ଡର ଠାରୁ ଆରମ୍ଭ କରି ଟ୍ରେନ ଟିକେଟ୍ ପର୍ଯ୍ୟନ୍ତ ଅନେକ କିଛି ନିୟମ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ ଜାଣିବା ସେହି ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ବିଷୟରେ। ଜୁଲାଇ 1ରୁ ମହଙ୍ଗା ହେବ ରେଳ ଯାତ୍ରା। ଦ୍ୱିତୀୟ ଶ୍ରେଣୀ ରେଳବାଇ ଦ୍ୱିତୀୟ ଶ୍ରେଣୀ ପାଇଁ ପ୍ରତି କିଲୋମିଟର ପିଛା ଅଧା ପଇସା, ଅର୍ଥାତ୍ 50 ପଇସାର ବୃଦ୍ଧି ହୋଇଛି। ତେବେ ସବୁଠୁ ଖୁସିର କଥା ହେଉଛି, 500 କିମି ମଧ୍ୟରେ ହେଉଥିବା ଯାତ୍ରା ପାଇଁ କୌଣସି ଦର ବୃଦ୍ଧି ହୋଇନାହିଁ। 501ରୁ 1500 କିମି ମଧ୍ୟରେ ହେଉଥିବା ରେଳ ଯାତ୍ରା ପାଇଁ 5 ଟଙ୍କା, 1501ରୁ 2500 କିମି ମଧ୍ୟରେ ହେଉଥିବା ରେଳ ଯାତ୍ରା ପାଇଁ 10 ଟଙ୍କା ଓ 2501ରୁ 3000 କିମି ମଧ୍ୟରେ ହେଉଥିବା ରେଳ ଯାତ୍ରା ପାଇଁ 15 ଟଙ୍କା ବୃଦ୍ଧି ଘୋଷଣା କରାଯାଇଛି। ମେଲ୍ ଏକ୍ସପ୍ରେସ ଟ୍ରେନ୍ ପାଇଁ ଭାରତରେ ଯାତାୟାତ କରୁଥିବା ବିଭିନ୍ନ ମେଲ୍ କିମ୍ବା ଏକ୍ସପ୍ରେସ ଟ୍ରେନର ଦ୍ୱିତୀୟ ଶ୍ରେଣୀ, ସ୍ଲିପର ଶ୍ରେଣୀ, ପ୍ରଥମ ଶ୍ରେଣୀ କୋଚରେ ଯାତ୍ରା ପାଇଁ ପ୍ରତି କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ସେହିଭଳି ମେଲ୍ ଏକ୍ସପ୍ରେସରେ ଥିବା AC tier car, AC three tier, three economic, AC two tier, AC first, executive class, executive ଅନୁଭୂତି ଆଦି ଶ୍ରେଣୀ ପାଇଁ ପ୍ରତି କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ ପାଇଁ ନୂଆ ନିୟମ। ଜୁଲାଇ 1 ତାରିଖରୁ ସରକାରୀ ଓ ଘରୋଇ ବ୍ୟାଙ୍କ ଗୁଡ଼ିକର କିଛି ନିୟମ ପରିବର୍ତ୍ତନ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନୂତନ କ୍ରେଡିଟ୍ କାର୍ଡ ନିୟମ ଲାଗୁ କରିଛି। ତେବେ ସମସ୍ତ credit card payment Bharat bill payment system ବା ବିବିପିଏସ୍ ମାଧ୍ୟମରେ କରିବାକୁ ପଡ଼ିବ। ଏହି ନିୟମ ଫୋନ ପେ, କ୍ରେଡ୍, ବିଲଡେସ୍କ ଏବଂ ଇନଫିବିମ୍ ଏଭିନ୍ୟୁ ଭଳି ଫିନଟେକ୍ ପ୍ଲାଟଫର୍ମକୁ ପ୍ରଭାବିତ କରିବ। ଏପର୍ଯ୍ୟନ୍ତ କେବଳ ଆଠଟି ବ୍ୟାଙ୍କ ବିବିପିଏସ୍ରେ ବିଲ୍ ପେମେଣ୍ଟ ସକ୍ରିୟ କରିଛନ୍ତି। ଏଚଡିଏଫସି ବ୍ୟାଙ୍କ କ୍ରେଡିଟ୍ କାର୍ଡ ଧାରକଙ୍କ ପାଇଁ ଫି ଏବଂ ପୁରସ୍କାର ନୀତିରେ ନୂତନ ପରିବର୍ତ୍ତନ ହୋଇଛି। ଏବେ ମାସିକ ଖର୍ଚ୍ଚ 10,000 ଟଙ୍କାରୁ ଅଧିକ ହେଲେ 1% ଅତିରିକ୍ତ ଫି ନିଆଯିବ। ଏଲପିଜି ସିଲିଣ୍ଡରର ନୂତନ ମୂଲ୍ୟ। ତୈଳ କମ୍ପାନୀଗୁଡ଼ିକର ପୁଣି ଥରେ ବାଣିଜ୍ୟିକ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ ସଂଶୋଧନ କରିଛନ୍ତି। ଏଥର 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 58 ଟଙ୍କା 50 ପଇସା ହ୍ରାସ ପାଇଛି। ଏହି ନୂତନ ଦର 1 ଜୁଲାଇ ଅର୍ଥାତ୍ ଆଜିଠାରୁ ସାରା ଦେଶରେ ଲାଗୁ ହେବ। ଏହାପରେ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଖୁଚୁରା ବିକ୍ରୟ ମୂଲ୍ୟ ଆଜିଠାରୁ 1665 ଟଙ୍କା ହେବ। 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ନୂତନ ପ୍ୟାନ୍ ଓ ତିଆରି ପାଇଁ ଆଧାର ବାଧ୍ୟତାମୂଳକ। 1 ଜୁଲାଇ 2025ରୁ ନୂତନ ପ୍ୟାନ୍ କାର୍ଡ ତିଆରି କରିବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ହେବ। ପୂର୍ବରୁ କୌଣସି ବୈଧ ପରିଚୟ ପତ୍ର ଓ ଜନ୍ମ ପ୍ରମାଣପତ୍ର କାମ କରୁଥିଲା, କିନ୍ତୁ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ବା ସିବିଡିଟି ଆଧାର ଯାଞ୍ଚକୁ ବାଧ୍ୟତାମୂଳକ କରିଛି। ପୁରୁଣା ଡିଜେଲ ଗାଡ଼ିକୁ ଇନ୍ଧନ ମିଳିବ ନାହିଁ। 1 ଜୁଲାଇ 2025 ଠାରୁ ଦିଲ୍ଲୀର ପେଟ୍ରୋଲ ପମ୍ପ ଗୁଡ଼ିକରେ 10 ବର୍ଷରୁ ପୁରୁଣା ଡିଜେଲ ଗାଡ଼ି ଓ 15 ବର୍ଷରୁ ପୁରୁଣା ପେଟ୍ରୋଲ ଗାଡ଼ିକୁ ଇନ୍ଧନ ବିକ୍ରି କରିବେ ନାହିଁ। ଏହି ନିୟମ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ବୃଦ୍ଧି ପାଇଲା ଜେଟ୍ ଇନ୍ଧନର ମୂଲ୍ୟ। ଘରୋଇ ବିମାନ ପାଇଁ ଜେଟ୍ ଇନ୍ଧନର ମୂଲ୍ୟ 7.5% ହ୍ରାସ ଘଟିଛି। ଦିଲ୍ଲୀ ବିମାନ ବନ୍ଦରରେ ଜେଟ୍ ଇନ୍ଧନ ମୂଲ୍ୟ ପ୍ରତି କିଲୋମିଟର ପିଛା 6271 ଟଙ୍କା 50 ପଇସା ବୃଦ୍ଧି ପାଇ 89,344 ଟଙ୍କା 5 ପଇସାରେ ଟଙ୍କା ହୋଇଛି। କୋଲକାତାରେ ମୂଲ୍ୟ ପ୍ରତି କିଲୋମିଟର ପିଛା 6473 ଟଙ୍କା 52 ପଇସା ଟଙ୍କା ବୃଦ୍ଧି ପାଇ 92,526 ଟଙ୍କା 9 ପଇସା ହୋଇଛି। ମୁମ୍ବାଇରେ 7.66% ଏବଂ ଚେନ୍ନାଇରେ 7.67% ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି ଲାଗିଲା ମତାମତ ଦିଅନ୍ତୁ। ଆଉ ଆମ ଭିଡ଼ିଓଟିକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବା ଭୁଲିବେନି। ଜୟ ଜଗନ୍ନାଥ।